ଧୀରେ ଧୀରେ ହ୍ରାସ ପାଉଛି ଜଙ୍ଗଲ ସମ୍ପଦ। ଏକଦା ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ବନ ବିଭାଗର ବିଭିନ୍ନ ଜଙ୍ଗଲ ବର୍ତ୍ତମାନ ମାଫିଆଙ୍କ କବ୍ଜାରେ ରହିଛି। ମୂଲ୍ୟବାନ ଗଛ କଟା ହେବା ସାଙ୍ଗକୁ ବେଆଇନ ଗଞ୍ଜେଇ ଚାଷ ଯୋଗୁଁ ବୌଦ୍ଧ ଜିଲ୍ଲାର ଜଙ୍ଗଲ ଅବକ୍ଷୟ ହେବା ସହ ଏହାର ସିଧାସଳଖ ପ୍ରଭାବ ବନ୍ୟଜନ୍ତୁଙ୍କ ଉପରେ ପଡୁଛି। ତେବେ ଗୋଟିଏ ପଟେ ମାଫିଆମାନେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ ଗଛ କାଟି ବାହାର ରାଜ୍ୟକୁ ଚୋରା ଚାଲାଣ କରୁଥିବା ବେଳେ ଅନ୍ୟପଟେ ବନାଗ୍ନି ଯୋଗୁଁ ବିଭିନ୍ନ ସମୟରେ ଜଙ୍ଗଲ ନିଆଁ ଅଣାୟତ୍ତ ହୋଇପଡୁଛି, ଯାହାର ସିଧାସଳଖ ପ୍ରଭାବ ପରିବେଶ ଓ ବନ୍ୟଜନ୍ତୁଙ୍କ ଉପରେ ପଡୁଛି। ଜଙ୍ଗଲ ନିଆଁ ଯୋଗୁଁ ବନ୍ୟଜନ୍ତୁମାନେ ପାଣି ଓ ଖାଦ୍ୟ ପାଇଁ ବିଭିନ୍ନ ସମୟରେ ଜନବସତି ମୁହାଁ ହୋଇ ବିପଦରେ ପଡୁଛନ୍ତି। ତେବେ ଏହାଛଡ଼ା ବନ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ରାସ୍ତା କଡ଼ରେ କରାଯାଇଥିବା ପଥପ୍ରାନ୍ତ ବନୀକରଣ ଓ ଚାରା ଉତ୍ପାଦନ ଅଞ୍ଚଳରେ ଜଙ୍ଗଲ ନିଆଁ ବ୍ୟାପକ କ୍ଷୟକ୍ଷତି ଘଟାଉଛି। ତେବେ କଣ୍ଟାମାଳ ବନାଞ୍ଚଳର କିନିକୁପା ଅଞ୍ଚଳରେ ବନ ବିଭାଗ ବାରମ୍ବାର ବନୀକରଣ ପାଇଁ ଚାରା ଉତ୍ପାଦନ କରୁଥିଲେ ମଧ୍ୟ ସେଠାରେ ବନାଗ୍ନି ଯୋଗୁଁ କ୍ଷତି ହେଉଥିବା ଅଭିଯୋଗ ହୋଇଛି। ଏଭଳି ଜିଲ୍ଲାର ଅନେକ ସ୍ଥାନରେ ଘଟୁଥିବାରୁ ଏନେଇ ପରିବେଶ ପ୍ରେମୀ ଗଭୀର ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏ ସମ୍ପର୍କରେ ବୌଦ୍ଧ ଡିଏଫ୍ଓ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାର କୁସଙ୍ଗ ବନ୍ୟପ୍ରାଣୀ ଅଭୟାରଣ୍ୟ ଅଞ୍ଚଳରେ ବାଘ ଗଣନା କାର୍ଯ୍ୟ ଜାରି ରହିଛି। ଏଥିପାଇଁ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ସହ ଟ୍ରାପ୍ କ୍ୟାମେରା ତଥା ଅନ୍ୟ ପଦ୍ଧତି ଅବଲମ୍ବନ କରାଯାଉଥିବା ସୂଚନା ମିଳିଛି।
ଟିକେ ଆମର ଆଉଟ୍ ଅଫ୍ କଣ୍ଟ୍ରୋଲ ଥିଲା, ଯେଉଁ ସମୟରେ ଟେମ୍ପରେଚର ବେଶୀ ହାଇ ଥିଲା ଆଉ ଡ୍ରାଏ ଲିଟର୍ସ ବେଶୀ ଥିଲା। ବର୍ତ୍ତମାନ କାଫି କଣ୍ଟ୍ରୋଲରେ ଅଛି ଆଉ ଆମର ସବୁ ଟିମ୍ ବର୍ତ୍ତମାନ ଭଲ କାମ କରୁଛନ୍ତି ଆଉ ଆମକୁ ସହାୟତା ବି ହେଇଛି। କିଛିଟା ବର୍ଷା ହେଇଛି କାଲି, ଗତକାଲି, ସୋ it's under control ବର୍ତ୍ତମାନ। ଅଗ୍ନିକାଣ୍ଡ କୌଣସି ବନୀକରଣ କିମ୍ବା ଇଏ ପାଇଁ ଏମିତି ନୁହଁ। ଅଗ୍ନିକାଣ୍ଡ ଯେଉଁଠି ଡ୍ରାଏ ଲିଟର୍ସ ଥିବ, ଅଗ୍ନିକାଣ୍ଡ ହେଉଛି ଆଉ କେତେଟା ଜାଗାରେ ହେଇଛି, ଯେଉଁଟାକି ସାଙ୍ଗେ ସାଙ୍ଗେ ଡାଉଜିଂ କରାହେଇଛି। ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି ସବୁ। ବନ୍ୟପ୍ରାଣୀ ପାଇଁ କିଛି ପ୍ରୋବ୍ଲେମ୍ ହେଉନି, କାହିଁକିନା ଆମର ବର୍ତ୍ତମାନ ସୁଦ୍ଧା ପାଖାପାଖି 30ଟା ୱାଟର ବଡ଼ି ଅଛି, ଯେଉଁଠି ଫୁଲ୍ ପାଣି ଅଛି। ବନ୍ୟପ୍ରାଣୀ କୌଣସି ପାଣି ପାଇଁ ଅସୁବିଧାରେ ବାହାରକୁ ଆସୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।